ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛେ। ଆର୍ ଆପଣମାନଙ୍କୁ ମୋର୍ ସ୍ମାଇଲି ଫେସ୍ କେନ୍ତା ଲାଗ୍ସି ଯେତେବେଲେ ବି welcome କରସି, ମୋର୍ ମୁହଁରେ ଅଟୋମେଟିକ୍ ସ୍ମାଇଲ୍ ପଲେଇ ଆସି, କେନ୍ତା ମୁଇଁ ନାଇଁ ଜାନି। ତ ଆଜି ହଉଛେ 12 ତାରିଖ ଆଉ ଆଜି ଦିନ ହଉଛେ, ଆଜି କାଁ ଦିନ ଗା, ଗୁରୁବାର। ତ ଆଜି କିନି ଆମର ଆରୋହୀର ବାର୍ଥଡେ ଅଛି। ମୋର୍ ଛୋଟ ନନ୍ଦ, ତାଙ୍କର ବାର୍ଥଡେ ଅଛି ଆରୋହୀର। ତ ତାଙ୍କର ଘରକେ ଯିମୁ ବାର୍ଥଡେ ସେଲିବ୍ରେସନ୍ ଲାଗି। ତ ଆପଣମାନଙ୍କୁ ଯେତେ ଦୂର ହେବା କିନି ଦେଖାବାର୍ ଲାଗି ଚେଷ୍ଟା କରମି ତାଙ୍କର ବାର୍ଥଡେ ସେଲିବ୍ରେସନ୍ଟା। ତ ଏଇଟା କିନି ଛୁଆମାନେ ବି ସ୍କୁଲ ଯାଇଛନ୍ ଆଉ ମୁଇଁ ଭାବୁଛେଁ ଯେ ଆଜ୍ଞା କୋର୍ଟ ଯାଇ ସାରିଲା ପରେ କିନି ମୁଇଁ ଯିମି, ଟିକେ ମାର୍କେଟିଂ ପତର କର୍ମି ଆଉ କାଣା କାଣା ଆନ୍ମି, କାଣା କାଣା ନି, ସେଟା ମାନେ ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କର୍ମି। କେତେ ଦୂର ସମ୍ଭବ ହେବା କହି ନି ପାରେ, ଗ୍ୟାରେଣ୍ଟି ନି ଦେଇପାରେ ଯେ ଆପଣମାନଙ୍କୁ ଦେଖେଇ ପାରମି ବୋଲିକିରି। ତ ଚାଲୁନ୍, ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ ମୋର୍ ଚ୍ୟାନେଲ୍ର ମାନେ ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବୋଲେ ଲାଇକ୍ କରବାର୍ ଆରୁ କମେଣ୍ଟ କରବାର୍ ଆଉ ସବସ୍କ୍ରାଇବ୍ କରବାର୍, ସେୟାର କରବାର୍ ନାଇଁ ଭୁଲବେ। ଆଉ ଏତେବେଲେ ତକ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆରୁ ଅଲ୍ରେ ସେଟ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ କରିକିନି ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ମୁଇଁ ଯାହା ବି ଭିଡ଼ିଓ କର୍ମି ଆପଣମାନଙ୍କର ନିକେ ଇଜିଲି ପହଞ୍ଚିଯିବା। ତ ଚାଲୁନ୍, ଆଜିର ଭିଡ଼ିଓକେ ଆମେ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ତ ଦେଖୁନ୍ ଫ୍ରେଣ୍ଡ, ସେଟା ମୁଇଁ ପଲେଇ ଆଇନି ଅପ୍ସରା ନିକେ। ତ ଅପ୍ସରାରୁ ଘିନବାର୍ ଥିଲା ଗିଫ୍ଟ, ତ ସେଥିର ଲାଗି ପଲେଇ ଆଇନି। ଆଉ ଏଇଟା ଦେଖୁନ୍, ଦିଶୁ ବି ଅଛି। ଆଉ ଦିଶୁ ବି ହେନ୍ତା ଦୁକାନ ପଲେଇ ଆସିଲେ କି ନାଇଁ, ମୋର୍ ଲାଗି ବି ଘିନି ଦିଅ ବୋଲସି ନ, ମୋର୍ ଲାଗି ସ୍କର୍ଟ ଘିନି ଦିଅ, ମୋର୍ନେ ସ୍କର୍ଟ ନାଇନ ବୋଲସି। ବାକି ସ୍କର୍ଟ ପିନ୍ଧିଛେ ଦେଖୁନ୍। ଆଉ ଏଇଟା କିନି ମତେ ବି ଘିନି ଦିଅ ମା ବୋଲୁଥିଲା, ତ ମୁଇଁ ନାଇଁ ବୋଇଲି, ଅଛେ ଇହା ତୋ ଠାନେ କପଡ଼ା ଲତା ବୋଇଲି। ଆଉ ଏଇଟା କିନି ମତେ ଦେଖଉଥିଲେ ବି କପଡ଼ା ଲତା ମାନେ, ବୋଇଲେ ଆନି ଯାଇଥିଲେ କହୁନ୍ ତ, ଯେନ୍ଟା ମୁଇଁ କହିଥିନି ଯେନ୍ତା ଟାଇପ୍ରଟା କିନି ଆନି ଯାଇଥିଲେ। ଆଉ ଦିଶାକେ ଦେଖୁନ୍, ଦିଶାର ମୁହଁ କାଣା କହିବି, ଚଉଡ଼ା ଚଉଡ଼ା। ତାପରେ ଏଇଟା ଘିନି ଘୁନା କରି ପଲେଇ ଆଇନୁ କଟ୍ ପିସ୍ ନିକେ। ତ କଟ୍ ପିସ୍ ନୁ ମୋର୍ ବ୍ଲାଉଜ୍ ପିସ୍ ନେବାର୍ ଥିଲା, ତ ସେନୁ ଏନ୍ତା ସେ ମିଟର ବାଲା ନିକେ ନେମି ବୋଲୁଥିନି ଥାନ୍ କପଡ଼ା। ତ ଦେଖୁନ୍, ଏଇଟା ହଉଛେ ମୋର୍ ବ୍ଲାଉଜ୍ ପିସ୍। ଏଇଟା ସିଲେଇ ସାରିଲା ପରେ କହେମି କେନ୍ତା ଦିଶୁଛେ ଯେ। ତ ଫ୍ରେଣ୍ଡ, ଚାଲୁନ୍ ଦେଖାମି ମୁଇଁ କାଣା କାଣା ଆଣିଛେଁ ଯେ। କାଣା କାଣା ବେଲେ ଗୁଟେ ତ ଆରୋହୀ ଲାଗି ଯେନ୍ଟା ନିଏ ଗିଫ୍ଟ ପ୍ୟାକ୍ କରେଇ ଦେଇଛେନ। ଆଉ ଇହାଦେ ଇଶା ଦିଶା ବି ଆସିଲେନ ସ୍କୁଲରୁ। ଏଇଟା ତ ବେଗ୍ ପ୍ୟାକ୍ କରି ଦେଇଛେନ ଆଉ ସେଟା ଆପଣମାନଙ୍କୁ ଦେଖେଇ ନି ପାରେନ। ଆଉ ଗୋଟେ ଯେନ୍ଟା କିନି ବ୍ଲାଉଜ୍ ପିସ୍ ଗୋଟେ ଆଣିଥିନି, କଟ୍ ପିସ୍ ଯାଇଥିଲି ଯେ, ଯେନ୍ କିନି ବ୍ଲାଉଜ୍ ପିସ୍ ଗୋଟେ ହେଟା ଆନଲି ମିଟ୍ରେ ବାଗିର୍, ତ ଗୋଲ୍ଡେନ୍ କଲର୍ର। ତ ହେଟା ଆନଲି, ହେଟା 180 ଟଙ୍କା ପଡ଼ଲା ମିଟର, ଭଲ୍ ଲାଗୁଛେ। ଆଉ ଗୋଟେ କାଣା ଆଣିଛେ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ଆଣିଛେଁ ଦିଶାର୍ ଲାଗି ବେଗ୍ଟେ, ତ ୟୁନିକର୍ନ ବାଲା। ସେ ଦେଖିଦେଲା କେ ତ ନାଇଁ, ଏଟା ଏକା ନେମି ନ ବୋଇଲା। ମୁଇଁ ବୋଇଲି କି ଅଲଗାଟା ଟିକେ ନେମା ବୋଲିକରି, ଟିକେ ବଡ଼ଟା ନେମା ବୋଲୁଥିନି। ତ ଦେଖୁନ୍, ଏଥିରେ ତିନିଟା ଚେନ୍ ଅଛି, ଉପରେ ଚେନ୍ ଅଛି, ତାପରେ ମଝିରେ ଗୋଟେ ଅଛି, ତଳେ ଗୋଟେ ଅଛି। ତ କିନି ତିନିଟା ଚେନ୍ ଅଛି ଯେନ୍ ନିକେ ଏଇଟା ଦିଶାଟା ଖରାପ ହେଇଯାଇଥିଲା ନ ବେଗ୍, ତ ବହୁତ ଦିନ କହୁଥିଲା ଘିନି ଦେବାର୍ ଲାଗି। ତ ଦେଖୁନ୍, ଦୁଇଟା ପକେଟ୍ ଅଛି ପାଣି ବୋତଲ ଭରବାର୍ ଲାଗି। ଆଉ ଏଇଟା ପହଞ୍ଚି ଗଲୁନ କାକା ଘରକେ, ମାନେ ଆରୋହୀ ଘରକେ। ଆଉ ଦେଖୁନ୍, ଏଇଟା ସବୁ ବେଲୁନ ବୁଲନା ସଜେଇ ସୁଜା ସାରିଲୁନ। ଏଇଟା ଆରୋହୀ, ଦିଶା ଆଉ ସେ ତଳର ଯେନ୍ ଅଛନ୍ କିନି, ସେମାନେ ସେ ଛୁଆ ସାଙ୍ଗେ ଏଇଟା ଖେଲୁଥିଲେ ତିନି ଜଣ ଯାକ। ଆଉ ଦେଖୁନ୍, ଏଇଟା ଭିତରେ ଏଇଟା ତାଙ୍କର ଯେତେବେଳେ ଫାଷ୍ଟ ବାର୍ଥଡେ ହେଇଥିଲା ନା, ତ ଏନ୍ତା ବ୍ୟାନର ଲଗା ହେଇଥିଲା। ଗୁଦଲୁ ଗାଦଲୁଟେ ଥିଲେ, ଏବେ ଶୁଖି ଯାଉଛନ୍ ଆରୋହୀ। ଆଉ ଦେଖୁନ୍, ଏଇଟା ଇଶା ଭରିଛେ, ଏଥିରେ ଫୁଲ ପାଖୁଡ଼ା ମାନେ ପରେ ବେଲୁନରେ ଭରିଛେ, ତ ହେଟା ଦେଖଉଥିଲା। ତ ଦେଖୁନ୍, ଏଇଟା ଏନ୍ତା କରି ସଜା ହେଇଛେ, ଦୁଆର ବନ୍ଧେ ଗୋଟେ ଗୋଟେ ଦିଆ ହେଇଛେ ବେଲୁନ, ଏନ୍ତା କରି ଏଇଟା ସଜା ହେଇଛେ। ତ ଆପଣମାନେ କମେଣ୍ଟ ବକ୍ସରେ କହିବେ କେନ୍ତା ଦିଶୁଛେ। ସିମ୍ପଲ୍ ଆଉ ମସ୍ତ, ପୁରା ବଢ଼ିଆ, ଆଉ ବହୁତ ମଜା ବି ଲାଗଲା ହେନ ଆରୋହୀ ଘରେ। ତ ଛୁଆମାନେ ବହୁତ ଏନ୍ଜୟ କଲେ। ତ ଦେଖୁନ୍, ବାର୍ଥଡେ କେକ୍ କାଟବାର ଆଗରୁ ଛୁଆମାନେ ଏଇଟା ଚା ବିସ୍କୁଟ ମାନେ ଖାଉଛନ୍। ଆଉ ଏଇଟା କେକ୍ କାଟଲା ଟାଇମ୍ରଟା, ଦେଖୁନ୍, ଆମର୍ ଦିଶା ବି ତରା ତରା ହଉଛେ। ଛୁଆମାନଙ୍କର ଗୋଟେ ଆଶା ଥିସି କିନି କେକ୍ କାଟଲା ବେଲେ ପାଖେ ପାଖେ ରହବାର୍ ଲାଗି, ବେଲେ ସେ ବି ତରା ତରା ହଉଛନ୍। ଆଉ ଏଟା ଆରୋହୀର ଦେଖୁନ୍ କେକ୍ କଟା ଚାଲିଛେ। ମାମା, ଦାଦା ସବେ ଏଇଟା ପାଖେ ପାଖେ ଅଛନ୍। ଛୁଆମାନେ ବି ଏଇଟା ଆରୋହୀର ସବୁ ସାଙ୍ଗମାନେ ଆସିଛନ୍। ଛୁଆମାନେ ତାଙ୍କର ବାର୍ଥଡେରେ ଛୁଆମାନେ ବହୁତ ଏନ୍ଜୟ କଲେ। ଏନ୍ତା କରବାର୍ କଥା, ଛୁଆମାନଙ୍କୁ ଏକା ଡକାଲେ ଛୁଆମାନେ ବେଶୀ ଏନ୍ଜୟ କରବେ। ବାକି ବଡ଼ମାନେ କାଣାକେ ଏନ୍ଜୟ କରବେ? ତ ଛୁଆମାନଙ୍କୁ ଛୁଆମାନଙ୍କରଟା ଏକା ଛାଡ଼ିଦେବାର୍ କଥା ନ, ତାଙ୍କର୍ ଫ୍ରେଣ୍ଡସ୍ ମାନଙ୍କର୍ ସାଙ୍ଗେ ଏନ୍ଜୟ କରବାର୍ ଲାଗି। ତ ଦେଖୁନ୍, ଏନ୍ତା କିଛି ସଜା ହେଇଛେ, ତ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଦେଖୁନ୍, ଏଇଟା ଛୁଆମାନେ ଖାଇ ବସଲେନ କେକ୍ କୁଟା କଟା ସରିଲା ପରେ। ତ ଦେଖୁନ୍, ଏଇଟା ଆରୋହୀ, ଦିଶା ଆରୁ ଇଶା କରି ପାଖେ ପାଖେ ବସିଛନ୍। ଏମାନେ ଯେନ ଥିଲେ ବି ନିକେ ପାଖେ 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 ନ। ଆଉ କାକା ତ ଇଶାକେ କ୍ୟାପ୍ଟେନ୍ ବଲସନ୍ ଆଉ ଦିଶାକେ ବଲସନ୍ କି ମତେ ଭାଇ ବୋଲବୁ ବଲସନ୍। ତ ଦେଖୁନ୍, ଏଇଟା ଚିଲ୍ଲର ପାର୍ଟି ଫଟୋ ଫୁଟା ହେଇ ଦେଇଛନ୍। ଆଉ ଯେତେବେଲେ ବି ହେଲେ ନିଏ ଖୁଡ଼ିକେ ବହୁତ ସଉକି ଫଟୋ ଉଠାବାର୍, ତ ଏଇଟା ଖୁଡ଼ି ସବୁ ଫଟୋ ମାନେ ଉଠେଇଛନ୍। ତ ଦେଖୁନ୍।
ଖାଲି ବାଲିଛେ ମୁଁ। ଜଷ୍ଟ ମୋର୍ ହାତ ଖାଲି ଏନ୍ତା ବାଜିଛି, ଜାଣିଲୁ କି ନି?
ଏଇଟା ଏମାନେ ଦୁଇ ଜଣ ନୋକ ଝୋକ ହଉଛନ୍, ତାଙ୍କର ଚାଲିଛେ। କାଁ ଛୁଆ, ଥଣ୍ଡା ଲାଗଲାନ କେଁ? ହାଁ, ବନ୍ଦ କର୍ମା କେଁ ଏସି? ବନ୍ଦ କରିଦେ ରେ ଇଶା ମା।
ରିମୋଟ ନେଇ
ଏ ଦିଶୁ, ଏ ଚାଲଲା ଏମାନଙ୍କର ଇଥିରେ ଖୁଚୁର ଖୁଚୁର। ଦେ ଦେ ଟିକେ, ଦେଇ ଦେ ତାକେ, ଦେ ଦେ ବେଟା। କାଁ କରବୁ ଏସି ରିମୋଟ ଧରଲୁ ଯେ? ହେଁ?
ଅନ୍ କରମି।
କାଣା ଅନ୍ କରବୁ? ଥଣ୍ଡା ଲାଗଲା ପରେ ତୋତେ ହେଥିଲାଗି ଏସି।
ଲାଗଲା।
ଇଟା ଗୋଟେ ପୁରା ଆମର ଘରର ଡ୍ରାମେବାଜଟେ ଏଇଟା। ତ ଫ୍ରେଣ୍ଡସ୍, ଇହାଦେ ପଲେଇ ଆସିଲୁନ ଆମେ ବାର୍ଥଡେ ଘରରୁ। ଆଉ ଆରୋହୀର ବାର୍ଥଡେ ଯେନ୍ ଥିଲା ବେଲେ ପଲେଇ ଆସିଲୁନ। ଆଉ ଇହାଦେ କିନି ଛୁଆମାନେ ଏଇଟା ପଢ଼ୁଛନ୍, ଏକ୍ଜାମ୍ ଅଛେ ତ ସେଥିର ଲାଗି। ଆଉ ଆମେ ଆସିଲା ବେଲକେ 8:30 ହନ୍ତା, 8:30, 8:45 ଆଡ଼େ ହେଇଥିଲାନ। ତ ଇହାଦେ ଟାଇମ୍ ହେଇଯାଉଛେ ଏଇଟା 9:15। ଆଉ ସରିଲାନ ରନ୍ଧା ବଢ଼ା ବି। ଆରୁ ତାପରେ କିନି ଏଇଟା ଛୁଆମାନେ ପଢ଼ୁଛନ୍। ଦେଖୁନ୍, ଇଶା ପଢ଼ୁଛେ ଆଉ ଦିଶା କାଣା କରୁଛେ ଯେ କିଆନି। କାଁ କରୁଛୁ ଏଇଟା?
ମିର୍ଚା ମୋର୍ କପିରେ।
ଏ ହେ, ମିର୍ଚା ହାତ କାହିଁ ହଉଛୁ? ଜଳାବା। ହ୍ୟାଲୋ କରିଦିଅ, ହ୍ୟାଲୋ, ହ୍ୟାଲୋ। ଏଇଟା ଫ୍ୟାନ୍ ତଳେ ବସିଛେ କିନି ବେଲେ ସଁ ସଁ ଆବାଜ ଟିକେ ହଉଥିବା। ବିନା ଫ୍ୟାନ୍ରେ ତ ରହି ନି ହେବା ଟୋଟାଲି। ଆଉ ବହୁତ ପୁରା ଗରମ ହଉଛେ। ଫ୍ୟାନ୍ ଏସି ନି ଚଲାଲେ ନି ରହି ହେବାର୍। ଏସି ତ ରାତିରେ ତଥାପି ହେନ୍ତା ଶୁଇଲା ବେଲକେ ତ ଆମର 12:30 ସବୁଦିନ ବାଜୁଛେ। ବେଲେ ଯେତେବେଲେ କିନି ଟିକେ କ୍ୱାର୍ଟର ଥଣ୍ଡା ହେଇଗଲେ ବନ୍ଦ କରିଦଉଛୁଁ, ଫେର୍ ଗରମ ଲାଗଲେ ଫେର୍ ଦେସୁଁ, ହେନ୍ତା କରୁଛୁଁ। ଏସି ନି ଚଲାଲେ ବି ନେଇ ଚଲବାର୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଆଜିର ଭିଡ଼ିଓ ତ ବେଶୀ ବଡ଼ ଭିଡ଼ିଓ ବି ନେଇ ଦେଇ, ଛୋଟ ଭିଡ଼ିଓ ଦେଇଛେଁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିଛେ ଲାଇକ୍ଟେ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଆଉ ଏତେବେଲେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ସବସ୍କ୍ରାଇବ୍ ବି କରିଦେବେ ଆରୁ ବେଲ୍ ଆଇକନ୍ ଦବେଇ ଦେବେ। ବେଲ୍ ଆଇକନ୍କେ ଅଲ୍ରେ ସେଟ୍ କଲେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ଇଜିଲି ପହଞ୍ଚି ଯିବା ଆର୍ ଆପଣମାନେ ଇଜିଲି ମୋର୍ ଭିଡ଼ିଓଟା ଦେଖିପାରବେ। ତ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।
ବାଏ।